ରାଜ୍ୟରେ ଏବେ ବି ଚାଲିଛି ଚିଟଫଣ୍ଡ। ଲୋଭ ଦେଖାଇ ଠକିଛନ୍ତି କୋଟି କୋଟି ଟଙ୍କା। 15ରୁ 60% କମ୍ ଦାମରେ ରାସନ ଦେବାକୁ କହି ଠକେଇ ନିରୀହ ଲୋକଙ୍କୁ ଲଗାଇଛନ୍ତି ଚୁନା। ରାଜ୍ୟରେ ଏବେ ବି ବେଧଡ଼କ ଭାବରେ ଚାଲିଛି ଚିଟଫଣ୍ଡ। ଗାଁ ଗହଳିରେ ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭନୀୟ ସ୍କିମ୍ ମାଧ୍ୟମରେ ଆକର୍ଷିତ କରି ଟଙ୍କା ଲୁଟୁଥିବାର ଅଭିଯୋଗ ଆସିଛି। ଅଧା ଦାମରେ ରାସନ ସାମଗ୍ରୀ, ମେଡିସିନ ଓ ବିଭିନ୍ନ ଘରୋଇ ଉପକରଣ ଦେବାକୁ କହି ଠକି ନେଇଛନ୍ତି ଟଙ୍କା। ଦୁର୍ଘଟଣାରେ ଶିକାର ହେଲେ ଚିକିତ୍ସା ପାଇଁ 5,000ରୁ 1 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ବି ପୂରଣ କରୁନାହାନ୍ତି। ଖାଲି ସେତିକି ନୁହେଁ, ଦୁର୍ଘଟଣାରେ ଶିକାର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାରକୁ ମାଗଣାରେ ରାସନ ଯୋଗାଇ ଦିଆଯିବ। ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାଙ୍କ ପରିବାରକୁ ତତ୍କ୍ଷଣାତ୍ 20,000 ଟଙ୍କାର ସହାୟତା ସହିତ 10 ବର୍ଷ ଯାଏ ମାଗଣାରେ ରାସନ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ଯାଏ କାହାକୁ ବି କିଛି ଦିଆଯାଇନାହିଁ।
ଆକ୍ସିଡେଣ୍ଟ କେସ୍ ହେଲେ ମିଳିବ। ରାସନ କାର୍ଡ଼ କଲେ ଏମିତି କମ୍, ଯେତିକି ଆମେ ଦୋକାନରେ କିଣୁଛୁ ତାଠୁ ଅଳ୍ପ ପରସେଣ୍ଟରେ ଏଇ କାର୍ଡ଼ଟା କଲେ ସପିଂ ମହଲରେ ମିଳିବ। 5 ମାସ ପରେ ହେଇଯିବନି।
କିଛି ପାଇଲେନି?
ନାଇଁ, କିଛି ପାଇନି। ନାଇଁ, କିଛି ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ମୋ ଦିଅରର ସାନର।
କ'ଣ ହେଇଛି?
ଆଉ ଏ ଗାଡ଼ିରେ ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲା ଯେ କାହିଁ କିଛି ଟଙ୍କାଟେ ସାହାଯ୍ୟ କଲେ? ନେଲେ କଲେ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼, ତାଙ୍କ photo, Aadhaar card, accident card, medical card ସବୁ ପ୍ରେସକ୍ରିପସନ୍ ସବୁ ଛାଡ଼ିଲୁ, କାହିଁ କିଛି କହିନାହାନ୍ତି କି ତା।
ଦେଇଥିଲୁ। ସେ ତ କହିଲେ କାର୍ଡ଼ କରିବୁ, ଯେଉଁ ସଉଦାପତ୍ର ମିଳିବ ଶସ୍ତାରେ, ଆଉ କ'ଣ ଲକ୍ଷେ ଟଙ୍କା ମିଳିବ ଯଦି ଆକ୍ସିଡେଣ୍ଟ ହେବ, ଏମିତି କ'ଣ କହିଥିଲେ ନା। ଆଉ ଆମେ ସେଇଟା ତ କରିଥିଲୁ, ତ କହିଲୁ ହଁ ମିଳିବ ବୋଲି, ବେଲଟିକିରେ ଖୋଲିବ ବୋଲି କହିଥିଲେ। ଆଉ ବେଲଟିକିରି ତ କାହିଁ ଖୋଲିନି ଆଜି। ପଚାରିଲେ କହୁଛନ୍ତି ହଁ ଡେରି ହେବ, ଡେରି ହେବ, ଏମିତି କହୁଛନ୍ତି ଆଉ।
ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ନାଁରେ ଏକ ସଂସ୍ଥା ଖୋଲି ବିଭିନ୍ନ ଲୋଭ ଦେଖାଇ ସାରା ଦେଶରେ କାୟା ମେଲାଇଲାଣି ଏହି ଚିଟଫଣ୍ଡ ସଂସ୍ଥା। ନଜର ପକାନ୍ତୁ କଣ କଣ ଲୋଭ ଦେଖାଇଛନ୍ତି। 55 ବର୍ଷରୁ ଅଧିକ ବ୍ୟକ୍ତି ଯଦି କୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ଯାଏ କାହାକୁ ବି ସହାୟତା ଦେଉନାହାନ୍ତି। ଏହାର ସତ୍ୟତା ଜାଣିବା ପାଇଁ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ଚାଉଳିଆ ପଞ୍ଚାୟତରେ ପହଞ୍ଚିଥିଲୁ। ଚାଉଳିଆ ଗାଁର 500ରୁ ଅଧିକ ଲୋକ ଏହି ସଂସ୍ଥାରେ 250 ଟଙ୍କା ଲେଖାଏଁ ଡିପୋଜିଟ୍ କରି ମେମ୍ବର ହୋଇଛନ୍ତି। ଆସନ୍ତୁ ଦେଖିବା କଣ କହୁଛନ୍ତି ଚାଉଳିଆ ଗାଁ ଲୋକେ।
ଆପଣମାନଙ୍କର ମନେ ଥିବ, ରାଜ୍ୟରେ ପ୍ରାୟ 60,000 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ୍ ହୋଇଥିଲା। ଏବେ ବି ସିବିଆଇ ଇନକ୍ୱାରି କରୁଛି, କିଛି ଜଣ ଗିରଫ ବି ହୋଇଛନ୍ତି, କିନ୍ତୁ ଏବେ ବି ଚାଲିଛି ରାଜ୍ୟରେ ଚିଟଫଣ୍ଡ। ନିରୀହ ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ସେମାନଙ୍କଠାରୁ ଲୁଟି ନେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଚାଉଳିଆ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, ଗାଁର ମହିଳାମାନେ ଠିଆ ହେଇଛନ୍ତି, ସେମାନଙ୍କଠୁ କେମିତି ଲୋଭନୀୟ ସ୍କିମ୍ ଦେଖାଇ ଲୁଟିଛନ୍ତି ଏବଂ କ'ଣ କ'ଣ ସ୍କିମ୍ ସେମାନେ ରଖିଛନ୍ତି, ସେମାନଙ୍କଠୁ ସିଧାସଳଖ ପଚାରି ବୁଝିବା। ମାଉସୀ, ଯେତେବେଳେ ଏଇ ଯୋଉ ଆପଣ କାର୍ଡ କରିଛନ୍ତି, କ'ଣ କ'ଣ କହିଥିଲେ ଏବଂ କେତେ ଟଙ୍କା ନେଇଥିଲେ ସେମାନେ?
ସେ ଆମଠୁ 250 ଲେଖାଏଁ ନେଇଥିଲେ।
କ'ଣ କହିଥିଲେ?
ସେ ଏମିତି ସବୁ କଥା ମିଳିବ ବୋଲି କହିଲେ ଆଉ।
କ'ଣ କ'ଣ ମିଳିବ?
ଏ ତେଲ, ମଟର ସବୁ ଏମିତି, ଚାଉଳ ଏମିତି ମିଳିବ ଆଉ। ମିଳିଲା, କହିଲେ ଦୋକାନକୁ ତମେ ଯୋଉଟା 300 ଟଙ୍କା ଲଉଛ, ସେଟା ଆମଠୁ କମରେ ନବ, ଆମ ବହିରେ 50 ଲେଖାଏଁ ରହିବ ବୋଲି କହିଥିଲା।
ଆଚ୍ଛା, କେବେଠୁ କଲେଣି ଏ ଖାତା ଆପଣ?
2-3 ମାସ ଖଣ୍ଡ ହବ ଆଉ।
କିଛି ବି ରାସନ ମିଳିନି?
ନାଇଁ।
ଆପଣମାନେ ଶୁଣୁଥିଲେ ଯୋଉ ବର୍ତ୍ତମାନ ମାଉସୀ କହୁଥିଲେ, 2-3 ମାସ ହେଲା ସେମାନେ ଖାତା ଖୋଲିଲେଣି ଏବଂ ସେମାନଙ୍କୁ ଯୋଉ ଭାବରେ ପ୍ରତିଶ୍ରୁତି ଦେଇଥିଲେ ରାସନ ଦବା ପାଇଁ, ଏ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ଆଉ ଜଣେ ଅଛନ୍ତି ଏ ଗାଁ ମହିଳା, କ'ଣ କ'ଣ କହିଥିଲେ ଆପଣଙ୍କୁ? ଏ ଗାଁରେ କିଏ ଆପଣଙ୍କୁ ଏ ଖାତା କରିଥିଲେ?
ଗଗନ ପରିଡ଼ା, ସେ ତାଙ୍କ ସ୍ତ୍ରୀ କରିଥିଲେ। ସେ କହିଲେ କ'ଣ କି, କହିଲେ ପଞ୍ଚାୟତକୁ ସବୁ ରାସନ ଜିନିଷ ଆସିବ, ତମେ ଦୋକାନରୁ ଯୋଉ ଜିନିଷ ଯୋଉ ରେଟରେ କିଣୁଛ ତାଠୁ କମ ମୂଲ୍ୟରେ ତମକୁ ଜିନିଷ ମିଳିବ ଆଉ କ'ଣ କହିଥିଲେ ଆଉ।
କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିନି?
ନାଇଁ, ଆଜି ପର୍ଯ୍ୟନ୍ତ କିଛି ତାର
ସେମାନଙ୍କୁ କେବେ ପଚାରିଛନ୍ତି କି କାହିଁକି ରାସନ?
ନାଇଁ, ସେ ତା
ପଚାରୁଛୁ ଯେ ସେ କହିଲେ
ସେ ତ ଆମ ଘରକୁ ଟୋଟାଲ ଆସିନାହାନ୍ତି।
ଯୋଉଠି ହବା କଥା, ବଜାରରୁ ଯଦି କିଛି ଜିନିଷ ଦରକାର ହବ କହିଲେ ବି ଆମେ ମଗେଇଦବୁ।
ମଗେଇଛନ୍ତି କେବେ?
ନାଇଁ।
ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ରହିଥିଲେ, ଗ୍ରୋସରୀ, ଯୋଉ ଇଲେକ୍ଟ୍ରିକ ସାମାନ ଏସବୁ ଦବା ସହିତ ପାଖାପାଖି ଯେତେବେଳେ ଜଣେ ଲୋକ ଦୁର୍ଘଟଣାର ଶିକାର ହୁଅନ୍ତି କିମ୍ବା ମୃତ୍ୟୁବରଣ କରନ୍ତି, ସେତେବେଳେ ତାଙ୍କୁ ଇନଷ୍ଟାଣ୍ଟ 5,000ରୁ 1 ଲକ୍ଷ ଟଙ୍କା ମଧ୍ୟ ସେମାନେ ସହାୟତା ପ୍ରଦାନ କରିବା ମଧ୍ୟ ତାଙ୍କର ଯୋଉ ଘୋଷଣା କରିଥିଲେ ଏବଂ ସେମାନଙ୍କୁ ଲୋକମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇଥିଲେ। ସେମାନେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ନାମକ ଏକ ସଂସ୍ଥା କରିଛନ୍ତି। ସେ ସଂସ୍ଥା ମାଧ୍ୟମରେ ସେମାନେ 12ଟି ଲୋଭନୀୟ ସ୍କିମ୍ ସେମାନେ ଲୋକଙ୍କୁ କହିଛନ୍ତି। ଦୁର୍ଘଟଣା ଏକ ମାସରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଲୋକମାନଙ୍କୁ ଇନଷ୍ଟାଣ୍ଟ ସେମାନେ ସହାୟତା ପହଞ୍ଚାଇବେ ଏବଂ 50 ବର୍ଷରୁ ଅଧିକ ଯେଉଁମାନେ ହେଲେ ସେମାନଙ୍କୁ ମଧ୍ୟ ପ୍ରତି ମାସରେ ସହାୟତା ପ୍ରଦାନ କରିବେ। ଏମିତି ବିଭିନ୍ନ ଲୋଭନୀୟ 12ଟି ସ୍କିମ୍ ସେମାନେ ରଖିଥିଲେ, ଯାହାଫଳରେ ଗାଁର ଯେଉଁ ମହିଳାମାନେ ଅଛନ୍ତି ସେମାନେ ଏ ସ୍କିମ୍ ପ୍ରତି ଲୋଭାନ୍ୱିତ ହୋଇଥିଲେ ଏବଂ ସମସ୍ତେ 250 ଟଙ୍କା ଲେଖେ ନେଇକିରି ଖାତା ଖୋଲିଥିଲେ। ଆପଣମାନେ ଯେଉଁ ସାମ୍ନାରେ ଦେଖୁଛନ୍ତି, ଯେଉଁ କାର୍ଡ ଧରିକି ସେମାନେ ଖାତା ପାସବୁକ୍ ଦେଇଛନ୍ତି, ସେମାନେ 3 ମାସରୁ ଉର୍ଦ୍ଧ୍ୱ ହେଲାଣି ସେମାନେ କରିଛନ୍ତି, ପାସବୁକ୍ କରିଛନ୍ତି। ସେମାନଙ୍କର ଡିଟେଲ୍ସ ଲେଖା ହେଇଛି ମଧ୍ୟ, ମୁଁ ଦେଖେଇବାକୁ ଚାହିଁବି। ଇଏ ହେଉଛନ୍ତି ସଦର ବ୍ଲକ ଢେଙ୍କାନାଳର, ତାଙ୍କ ନାଁ ହେଉଛି ବର୍ଷା ମଲ୍ଲିକ। ସେ ଆପଣମାନେ ଦେଖିପାରୁଥିବେ, 200 ଟଙ୍କା ତାଙ୍କର ଲେଖିଛନ୍ତି, ଆପ୍ଲିକେସନ ଫିସ୍ 50 ଟଙ୍କା ଏବଂ ଇନ୍ସୁରାନ୍ସ ପ୍ରଡକ୍ଟ ଆମାଉଣ୍ଟ 250 ଟଙ୍କା ଦେଇଥିଲେ। ତାଙ୍କ ଖାତାରେ ବାଲାନ୍ସ ବର୍ତ୍ତମାନ 200 ଟଙ୍କା ଅଛି। କିନ୍ତୁ ଯେଉଁଭଳି ଭାବରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ କି ସହାୟତା ପ୍ରଦାନ କରିବେ, ଯେଉଁ ଇନ୍ସୁରାନ୍ସ ଅଛି ସେମାନଙ୍କର ଯେଉଁ ସଂସ୍ଥା କରିଛନ୍ତି ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟର, କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ବି କେହି ପାଇନାହାନ୍ତି। ପାଖାପାଖି ଏଇ ଗାଁର 500ରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଏ ସ୍କିମ୍ ମାଧ୍ୟମରେ ସେମାନେ 250 ଟଙ୍କା ଲେଖେ ଡିପୋଜିଟ୍ କରିଛନ୍ତି ଏବଂ ଯାହା ଥିଲା ସେମାନଙ୍କର ପିଲାମାନେ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିବେ। ଏମିତି 12ଟି ଲୋଭନୀୟ ସ୍କିମ୍ ସେମାନେ ଦେଖାଇଥିଲେ। ଯେଉଁମାନେ ବେରୋଜଗାରୀ ଅଛନ୍ତି ମଧ୍ୟ, ଗାଁର ବେରୋଜଗାରୀ ଅଛନ୍ତି, ସେମାନଙ୍କ ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ରୋଜଗାରକ୍ଷମ କରାଯିବ ଏବଂ ପ୍ରତ୍ୟେକ ସଦସ୍ୟର ପିଲାମାନଙ୍କୁ ରାଜ୍ୟ ସମବାୟ ସମିତି ଲିମିଟେଡ୍ ତରଫରୁ ମାଗଣାରେ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ପଢ଼ାଯିବ ଏବଂ ମାଗଣା ପ୍ରାଥମିକ ଚିକିତ୍ସା ଦିଆଯିବ। ଏମିତି 12ଟି ସେମାନେ ସ୍କିମ୍, ଲୋଭନୀୟ ସ୍କିମ୍ କରିଥିଲେ, ଯେଉଁଥିପାଇଁ ଗାଁର ଶହ ଶହ ମହିଳା ଏଥିରେ 250 ଟଙ୍କା ଲେଖେ ଡିପୋଜିଟ୍ କରିଥିଲେ। ଏଇ ଗାଁରେ ପାଖାପାଖି ଆମେ ଯାହା ଆଲୋଚନା କରୁଥିଲୁ କି 500ରୁ ଅଧିକ ମହିଳା ଏଠି ବିଭିନ୍ନ ଏଇ ସ୍କିମ୍ରେ ଯୋଗଦାନ କରିଛନ୍ତି। ଦେଖନ୍ତୁ, ଇଏ ମାଉସୀ ହେଉଛନ୍ତି ସୁଷମା ସେଣ୍ଡ, ସିଏ ବି ମଧ୍ୟ 250 ଟଙ୍କା ଡିପୋଜିଟ୍ କରିଛନ୍ତି। ମାଉସୀ, କିଛି ମିଳିଲାଣି ଏପର୍ଯ୍ୟନ୍ତ?
ନାଇଁ, ମିଳିନି କିଛି।
କିଛି ମିଳିନି?
ନାଇଁ।
ସେ ଗାଁକୁ ଯିଏ ଆପଣଙ୍କର ଯୋଉ ଏଜେଣ୍ଟ ଯିଏ କରିଥିଲେ, ସେ ଗାଁକୁ ଆସିକିରି ଯେବେ ଆସିଛନ୍ତି?
ସେ ଗାଁ ଲୋକ।
ଗାଁ ଲୋକ?
ହଁ।
କଣ କହୁଛନ୍ତି?
ସେ ଏଇଟା ଏମିତି ଆମେ କହିଲେ ମାଗଣା ରେସନ ମିଳିବ, ପଞ୍ଚାୟତରେ ମିଳିବ, ପଞ୍ଚାୟତରେ ଦୋକାନ ଖୋଲା ହବ, କମ ପଇସାରେ ମିଳିବ, ଗାଁକୁ ଆସିବ। ଆଉ ପଞ୍ଚାୟତରେ ବି ଯିଏ ରହିବା କଥା ଚାହିଁଲେ ରହିପାରିବ, ଦୋକାନ ଖୋଲିବ, ଏମିତି କହିକିରି ମାନେ କରିଛନ୍ତି ଖାତାଟା। ଆଉ
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ।
ଯାହା ବିଶ୍ୱାସ କରନ୍ତୁନି, ସେ ଆମ ଗାଁର ଲୋକ, ସେଥିପାଇଁ ଆମେ ବିଶ୍ୱାସ କରିକିରି କଲୁ, ଆଉ କଣ।
କିନ୍ତୁ କିଛି ଫଳ ପାଇନି?
ନା।
ଆଚ୍ଛା, ଯୋଉ ସେମାନେ କହିଥିଲେ ମଧ୍ୟ ଆପଣଙ୍କର ପିଲାମାନେ ଏଠି ସ୍କୁଲ ହବ, ଇଂଲିଶ ମିଡିୟମରେ ପଢିବେ, ତାହା ମଧ୍ୟ କରିଛନ୍ତି ଆପଣଙ୍କ ଗାଁରେ?
ନାଇଁ।
ସେ ଯୋଉ ଦୋକାନ ମଧ୍ୟ ଗ୍ରୋସରୀ ଦୋକାନ କରିବେ ବୋଲି କହିଥିଲେ, ସେ ଗ୍ରୋସରୀ ଦୋକାନ କରିଛନ୍ତି?
ପଞ୍ଚାୟତରେ କହିଥିଲେ କରିବା ପାଇଁ, ନାହିଁ, କରାହେଇନି।
ଦେଖନ୍ତୁ, କେଉଁଭଳି ଭାବରେ ନିରୀହ ଯୋଉ ଗାଁର ଜନସାଧାରଣ ଅଛନ୍ତି, ସେମାନଙ୍କ କେମିତି ଲୋଭନୀୟ ସ୍କିମ୍ ଦେଖାଇକି ସେମାନେ ପଇସା ହରିଲୁଟ କରିଛନ୍ତି। ଖାଲି ସଦର ବ୍ଲକର ଚାଉଳିଆ ପଞ୍ଚାୟତ ନୁହଁ, ଏମିତି ଢେଙ୍କାନାଳ ଜିଲ୍ଲାରୁ ପାଖାପାଖି 6ରୁ 7 ହଜାରରୁ ଅଧିକ ଲୋକଙ୍କୁ ଲୁଟିଛନ୍ତି। ଖାଲି ସଦର ବ୍ଲକର ଚାଉଳିଆ ନୁହଁ, ଆମେ ଅନ୍ୟ ଏକ ଜାଗାକୁ ମଧ୍ୟ ଯିବୁ, ସେଠି ବି ଦେଖେଇବୁ କେଉଁଭଳି ଭାବରେ ଏଇ ସଂସ୍ଥା ଲୋକମାନଙ୍କଠୁ ଠକିଛନ୍ତି।
ସେପଟେ ସେହି ଗାଁର ଶିଳ୍ପମା ସାହୁ ହେଉଛନ୍ତି ଜଣେ କିଡନୀ ରୋଗୀ। ତାଙ୍କୁ ମଧ୍ୟ ଦେଇଛନ୍ତି ମିଛ ପ୍ରତିଶ୍ରୁତି। ପ୍ରତି ମାସରେ ତାଙ୍କୁ ଅଧା ଦାମରେ ରାସନ ମିଳିବା ସହିତ ସମସ୍ତ ପ୍ରକାର ମେଡିସିନ ମାଗଣାରେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କାହାରି ବି ଦେଖା ଦର୍ଶନ ନାହିଁ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଶିଳ୍ପମା ସାହୁ।
କହିଲେ ତୁମର ସାର୍ଟିଫିକେଟ୍ ଆଣ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ସେଥିରେ ତୁମକୁ କିଛି ପଇସା ପତ୍ର ସହଯୋଗ ମିଳିବ ଗଭର୍ଣ୍ଣମେଣ୍ଟରୁ। ତୁମର କିଡ଼ନୀ ଖରାପ, ଆଉ 250 ଟଙ୍କା ଲାଗିବ, ତୁମର ଖାତାରେ 200 ଟଙ୍କା ଥୋଇବ, ଆଉ ଶାଳଗ୍ରାମର ଜିନିଷ ଆଳୁ, ପିଆଜ, ରସୁଣ ମିଳିବ ତୁମକୁ। ପ୍ରତି ମାସରେ 2000 3000 ମାଗଣାରେ ମେଡ଼ିସିନ ମିଳିବ, ତୁମେ ଚିକିତ୍ସା ହେବ, କିଛି କୁଆଡ଼େ ଯିବା କିଛି ଦରକାର ନାହିଁ। ମୁଁ ତାଙ୍କୁ କହିଲି, ଭାଇ, ମୁଁ ଖୋଲି ପାରିବିନି, ମୁଁ ଏମିତି ବସିଛି, ସେମିତି ବସିଛି, ମୋତେ ଏଥିରେ ପୁରାଉନି, ମୁଁ କିଛି ଜାଣିନି। କହିଲେ ଖୋଲିଥାଅ, ଗୋଟେ ସୁବିଧା ହେବ।
ମୁଁ କହିଲି, ତମେ ଠକି ଠକିକା ଏମିତି କାମ କଲନି। ମୁଁ ଏବେ ଯାଇଥିଲି ତାଙ୍କ ଘରକୁ, କହିଲି, ଭାଇ, କାହିଁ କ'ଣ ଆମ କଥା ବୁଝିଲ? କହିଲା, ଆଉ ବର୍ଷେ ଲାଗିବ। ମୁଁ କହିଲି, ବର୍ଷେ ବୋଲି ତମ ଖାତା ନିଅ, ମୁଁ ଏଥର ପାରିବିନି ତମକୁ ମୁଣ୍ଡିଆ। ତାଙ୍କୁ ଦେଖିଥିଲି ଏବେ।
ତାଙ୍କର ଅଫିସ କୋଉଠି କଣ ଅଛି କହିଛନ୍ତି?
ନାଇଁ, ସେ କହିଲେ ଏଇ ପଞ୍ଚାୟତ ଅଫିସ।
ମାନେ ଏଇଟା ସରକାର ବୋଲି କହିଛନ୍ତି, ସରକାରର ବୋଲି?
ହୁଁ, ଏ ସରକାର କହିଲେ।
ସେ କାର୍ଡ଼ ପକେଇକି ଆସିଥିଲେ, ଆଡ଼ମିଟ୍ କାର୍ଡ଼ ପକେଇଛନ୍ତି।
କହିଲେ, ତମେ ପଇସା 200 ଲେଖାଏଁ ହାତରେ ନବ, ତମେ ଦେଇକିରି ସବୁ ଜିନିଷ କିଣିବ।
ବହି ଖୋଲିବା ପାଇଁ 250 ଟଙ୍କା ନେଇଛନ୍ତି, ବହି ଦେଇନାହାନ୍ତି, କହୁଛନ୍ତି ଆଉ ବହି ଆସିନି, ଏଇଭଳିଆ କଥା କହୁଛନ୍ତି। ଏତେ ଥର ପଚାରିଲ, ଏ କହିଥିଲା ସବୁ କିଛି ମାଗଣା ମିଳିବ ବୋଲି। ଆଉ ପନିପରିବା ଆମର ସବୁ କିଛି, ଯାହା ଗୋଟେ ଦୋକାନ ଖୋଲା ସବୁ କିଛି ମାଗଣା ମିଳିବ। ଆଉ ସରକାରରୁ ଆସିବ ସବୁ, ତମର ସବୁ ମିଳିବ, ଏଠି ପାଖରେ ଦେଇଛି ଘରେ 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 ଦେଇଛି।
ସରକାର
ଆଉ ଯେତେବେଳେ କହୁଛ ଆସିବ ଆସିବ, ଖୋଲା ହବ।
ଆପଣ ପାସବୁକ୍ ଦେଇନାହାନ୍ତି?
ନାଇଁ ଆଜ୍ଞା।
କଣ କହୁଛନ୍ତି?
କହୁଛନ୍ତି ଆସିନି ବହି।
ନାଇଁ, ସେ କହିଲେ ଆମେ ଆଡ଼ମିଟ୍ କାର୍ଡ଼ ପକେଇକି ଆସିଛୁ, ଆମେ ସରକାର ତରଫରୁ ଆସିଛୁ, ଆଉ 50% ଜିନିଷ ପାଇବ, କିଛି ଅସୁବିଧା ନାହିଁ, ତୁମ ଗୋଡ଼ ତଳକୁ ଆଣିକି ଆମେ ଜିନିଷ ଦେବୁ, ପଞ୍ଚାୟତ ଠେଇ ଆମେ ଦୋକାନ ଦେବୁ, ଚାହିଁଲେ ପିଲାମାନେ ତୁମର ଦୋକାନରେ ରହିପାରିବେ, ଫର୍ଣ୍ଣିଚର ଜିନିଷ ବି ସହିତ ତୁମର ମିଳିବ, ଝିଅ ପୁଅ ବାହାଘର କରିବ, ଫର୍ଣ୍ଣିଚର ଜିନିଷ ମିଳିପାରିବ କମରେ, ଆଉ ମଲା ଜିଲ୍ଲାରେ ଚାହିଁଲେ ତୁମକୁ କିଛିଟା ସବସିଡ଼ି ପାଇପାରିବ ତୁମେ, ଆଉ କିଛି ଅସୁବିଧା ହେବନି, ତମେ ଖାତା ଖୋଲ। ମୁଁ କହିଲି ଖାତା କ'ଣ ଗୋଟେ ଖୋଲିବା? ସେ କହିଲେ ଗୋଟେ କ'ଣ ଖୋଲିବା, ଆମର ପୁଅ ବୋହୂ ଅଛନ୍ତି। ସିଏ କହିଲେ ତମେ ଦୁଇ ଦୁଇଟା ଖୋଲିଦିଅ, ତମର ଦୁଇଟା, ତମେ ତମର କରିବ, ସେ ତାଙ୍କର କରିବେ, ଦୁଇ ଆଡ଼ୁ ଡବଲ ପଇସା ପାଇବା। କହିଲେ ଡବଲ ପଇସା ପାଇବା ତ ଗୋଟେ ଲୋଭ ମାୟା, ହଁ ପନିପରିବା ଆସୁଛି କିଣିବା। ଆଉ ଯେ ତାପରେ ସେ ତାଙ୍କର ଏଠୁ କହିଲେ ଆମର କେହି କିଛି କରିବେନି, ଆମେ ଆଡ଼ମିଟ୍ କାର୍ଡ଼ ପକେଇକି ଆଇଛୁ ଏ ସରକାର ତରଫରୁ, ଆମକୁ କେହି କିଛି ବାଦ କରିବେନି, ତମେ ଖୋଲ। ଆମେ ଖୋଲିଛୁ ଆଉ।
ଖାଲି ସେତିକିରେ ଅଟକି ନାହିଁ ଫ୍ରଡ୍ ତାଲିକା। ଏହି ତାଲିକା ବେଶ ଲମ୍ବା। ଯେଉଁମାନେ 250 ଟଙ୍କା ଦେଇ ମେମ୍ବର୍ସ ହୋଇଛନ୍ତି, ସେମାନଙ୍କ ପିଲାମାନେ ଇଂରାଜୀ ମିଡିୟମ ସ୍କୁଲରେ ମାଗଣାରେ ପଢ଼ିବେ। ପଢ଼ିବା ସହିତ ରୋଜଗାରକ୍ଷମ କରି ସେମାନଙ୍କୁ ଚାକିରି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଠକି ଦେଇଛି ସଂସ୍ଥା। ଏ ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର କଙ୍କଡ଼ାହାଡ଼ ପଞ୍ଚାୟତର କୃଷ୍ଣ ନାୟକଙ୍କ ପରିବାର। କୃଷ୍ଣ ନାୟକ ମଧ୍ୟ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଚିଟଫଣ୍ଡ ସଂସ୍ଥାରେ 250 ଟଙ୍କା ଦେଇ ପାସବୁକ୍ ଖୋଲିଥିଲେ। କୃଷ୍ଣଙ୍କୁ ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଥିଲେ। କୃଷ୍ଣ ପ୍ରଥମେ ଦୁର୍ଘଟଣାର ଶିକାର ହୋଇଥିଲେ, କିନ୍ତୁ ଏହି ଠକ ସଂସ୍ଥା କିଛି ବି ସହାୟତା ଦେଲାନି। ପରବର୍ତ୍ତୀ ସମୟରେ କୃଷ୍ଣ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ଆରପାରିରେ, କିନ୍ତୁ ଠକ ସଂସ୍ଥା ଟଙ୍କାଟିଏ ବି ସହାୟତା ଦେଲାନି। ଶୁଣନ୍ତୁ କଣ କହୁଛନ୍ତି କୃଷ୍ଣଙ୍କ ମା ଓ ପତ୍ନୀ।
ସେତେବେଳେ କହିଥିଲେ ତମେ ଖାତା ଖୋଲିଲେ ଯାହାର ତମକୁ ମୃତ୍ୟୁ ହେଇଯାଏ, ତମକୁ 10 ବର୍ଷ ପାଇଁ ରାସନ କାର୍ଡ଼ରେ ଏଇ ରାସନ ଜିନିଷ ମିଳିବ, ଆଉ ଯଦି ମୃତ୍ୟୁ ହେଇଯାଏ ବୋଲେ ତାପରେ 20,000 ତମକୁ ଶବ ସଂସ୍କାର ପାଇଁ ଦେବେ। ଶବ ସଂସ୍କାର ପାଇଁ ଦେଲେନି କି ରାସନ ଜିନିଷ ବି ମୋତେ କିଛି ଆଜି ଯାଏଁ ମିଳିନି। 6 ମାସ ଖଣ୍ଡେ ହେବନି, 6-7 ମାସ ଖଣ୍ଡେ ହେଇଯିବ।
ରାସନ ଦିନେ ବି ପାଇନାହାନ୍ତି?
ନାଇଁ। ତାପରେ ଇନ୍ସୁରାନ୍ସ ବାବଦ ବି କହିଥିଲେ ତମର ଏଇ ବାବଦ ବି ଆହୁରି ପଇସା ମିଳିବ ତମକୁ।
ଇନ୍ସୁରାନ୍ସ ବାବଦରେ କଣ କହିଥିଲେ?
କହିଥିଲେ ତମକୁ ଏଇଟା ମୃତ୍ୟୁ ପରେ ତମକୁ ଯଦି ଏଇଟାରେ ଇନ୍ସୁରାନ୍ସ ଅଛି, ତମକୁ ଇନ୍ସୁରାନ୍ସ ବି ମିଳିବ। ସେ ଯାଉଥିଲେ ଶକ୍ତି ସୁଗାରରେ, ସେ ଅଛନ୍ତି, ମେସିନ୍ ଚଲାଉଥିଲେ ସୋୟା। ସେ ସେଠିକି ଯାଉଥିଲେ, ଗାଡ଼ିରୁ ପଡ଼ିଗଲେ ଯେ ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଗଲା। ତାପରେ ଫ୍ରାକ୍ଚର ହେଇଗଲା, ପୁଣି ମେଡ଼ିକାଲ ଫେଡ଼ିକାଲ ଧରିକି ବୁଲିଲି, ଭଲ ହେଲାନି। ତାପରେ ତା ଭିତରେ ଭିତରେ କିଡ଼ନୀ ରୋଗ ବାହାରିଲା।
ଯେତେବେଳେ ଆକ୍ସିଡେଣ୍ଟ ହେଲା, ଇନ୍ସୁରାନ୍ସ ପଇସା କିଛି ଦେଲେନି?
କିଛି ନାହିଁ।
ଚିକିତ୍ସା ପାଇଁ ବି କିଛି ଦେଲେନି?
କିଛି ନାହିଁ।
ତାପରେ ମୃତ୍ୟୁ ହେଲା ପରେ କିଛି ଦେଲେନି?
ନାହିଁ, କିଛି ନାହିଁ। ସେ ଘରକୁ ତ ଆସିନାହାନ୍ତି ବିଲକୁଲ ଆଉ।
କଣ କହୁଛନ୍ତି?
କହିଦେଲେ, କହିଲେ ତମେ ମଲା ବେଳକୁ 20,000 ଟଙ୍କା ମିଳିବ, ଆଉ ତମ ବାଦ ଆଉ ତମ ଶୁଦ୍ଧ କାଳକୁ ମିଳିବ ବୋଲି ଏମିତି କହିଲେ। ବାବାର କହିକିରି ସବୁ ଆଉ ଏମିତି କହିକିରି ଉଠେଇଲେ। ସେଠୁ ଆମେ କହିଲୁ ହଉ ଦାଦା, ଶସ୍ତା ଉଠେଇଲେ ଆମେ ବହି ଖୋଲିବୁ, ହେଲେ ଦେଖିବା ଦେଖିବା। ଜାଣେ ତାଙ୍କର ନାହିଁ। ଯାଇକି ମୁଁ ନିଜେ କହିକି ଆସିଲି ପଛେ, ଆଉ ଟିକେ ଟିକେ ମଡ଼ା ପକେଇଦେଲେ ନାହିଁ ସୁଦ୍ଧା। ଖାତା ଖୋଲିଥିଲେ ଯେତେବେଳେ କହିଲେ ତମ ଦେହ ପା ଆକ୍ସିଡେଣ୍ଟ ହେଲେ କି ଯାହା ହେଲେ ଆଉ ତମକୁ ମିଳିବ, ଆଉ ପୋଡ଼ା ହେଲା ବେଳକୁ 20,000 ଟଙ୍କା ମିଳିବ, ଏମିତି କରି କହିଥିଲେ। ଆଉ
ରାସନ କଥା କିଛି କହିଥିଲେ?
ରାସନ କଥା କହିଥିଲେ।
କଣ କହିଥିଲେ?
କହିଲେ ତମେ ସଉଦା ପତ୍ର ଆଣିବ ଏଇ କାର୍ଡ଼ ଦେଖେଇକିରି, ଆଉ ଯେତେ ସଉଦା ପତ୍ର ଆଣିପାରିବ, ଆଉ ଏମିତି ଯୋଉଟା 50 ତମକୁ ଏଇଟାରେ କମରେ ଦମୁ, ଅମକ ଦମୁ, ଏମିତି କରି ବାର କଥା କହିଥିଲେ। ଆଉ କାହିଁ କ'ଣ ଦେଲେ ନା ସଉଦା ନାଗି କାର୍ଡ଼ ପଠେଇଲି ଯେ ଫେରେଇ ଦେଲେ। ଏ ପୁଅ ସୁଧିଆ ଘରକୁ ପଠେଇଲି କାର୍ଡ଼ ଯେ ଫେରେଇ ଦେଲେ, କହିଲେ ଆମର ଏଠି ସଉଦା ନାହିଁ। ଏଠୁ ପୁଣି ଆମେ ଅନ୍ୟ ଆଡ଼ୁ ସଉଦା ଆଣିଲୁ।
କହିଲୁ ଅଳ୍ପ ପଇସାରେ ଆଣିକି ଉଠେଇଦବୁ କାମଟା। ଏ ନାହିଁ କଲେ ଟୋଟାଲେ। ଆଉ ଏଇଠୁ ଆଉ ରହିଲୁ। ଆଉ ଠକି ନାହାନ୍ତି, ଠକିଲେ ଆମକୁ ସବୁ। ଅନ୍ୟ ବେଳେ ସଉଦା ବିକ୍ରି ହେଉଥିଲା, ସମସ୍ତେ ଆଣୁଥିଲେ। ଆମକୁ କହିଲେ କାର୍ଡ଼ ଚଳ। ହେଠୁ ମୁଁ କହିଲି ମୋ ପୁଅ ଟିକେ ତ ଧରିକି ମେଡ଼ିକାଲ ଫେଡ଼ିକାଲ ବୁଲୁଛି, ପଇସା କୋଉଠୁ ପାଇବି ଯେ ଆଉ କାର୍ଡ଼ ଚଳେଇବି? ହେଠୁ କହିଲେ ହେଠୁ ଗଲା। ହେଠୁ ମୁଁ ଏଇଠି ଯେତେବେଳେ ପୁଅ ଶୁଦ୍ଧ ଘର ଗଲା, ଆଉ କାଲି କହିଲି ମୋତେ ତା କାର୍ଡ଼ ଚଳେଇ ନାହିଁ, ଏ କାର୍ଡ଼ରେ ମା ବାପା କାର୍ଡ଼ରେ କ'ଣ ସଉଦା ପତ୍ର ମିଳିବ, ମୋ ପୁଅ ଯେତିକି ଅଧା ପଇସା ତାକୁ ଦେବି। ଟୋଟାଲି ମଧ୍ୟ ଦେଲେ ନାହିଁ।
ସରକାରଙ୍କ ସଂସ୍ଥା କହି ଖାଲି ଢେଙ୍କାନାଳରୁ 7ରୁ 8 ହଜାର ଲୋକ 250 ଟଙ୍କା ଲେଖାଏଁ ଦେଇ ମେମ୍ବର ହୋଇଛନ୍ତି, ହେଲେ କେହି ବି ସହାୟତା ପାଇନାହାନ୍ତି। ଏ ହେଉଛନ୍ତି ସନ୍ତୋଷ ଦେହୁରୀ। ଇଏ ମଧ୍ୟ 250 ଟଙ୍କା ଦେଇ ମେମ୍ବର ହୋଇଥିଲେ। 4 ମାସ ତଳେ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 4 ମାସ ହେଲା କୌଣସି ସହାୟତା ପ୍ରଦାନ କରିନଥିଲା ଏହି ସଂସ୍ଥା। ଆମେ ଯେବେ ଖବର ସଂଗ୍ରହ କରିବା ପାଇଁ ତାଙ୍କ ଘରକୁ ଯାଇଥିଲୁ, ସେତେବେଳେ ଖବର ପାଇ ସନ୍ତୋଷଙ୍କୁ 5000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ।
ନାଇଁ, ଆମ ପାଖକୁ କେହି ଆସିନଥିଲେ କି କିଛି ଫୋନ୍ ନାହିଁ, କିଛି ନାହିଁ। ହଠାତ୍ ଆସିକିନା ପହଞ୍ଚିଲେ, ଆମେ କିଛି ଜାଣିନୁ। ସିଏ ଆସିଲେ, ଆମକୁ ଗୋଟେ 5000 ଟଙ୍କାର ଚେକ୍ ଧରେଇ ଦେଇ ସାଙ୍ଗେ ସାଙ୍ଗେ ପଳେଇଲେ। ନାଇଁ, କିଛି କେଉଁ ସଂସ୍ଥା ବି ମୋତେ କିଛି କହିଲେନି, ଖାଲି ଆସିଲେ, ମୁଁ ପଚାରିବାରୁ କ'ଣ ଗୋଟେ ନାଁ କହିଲେ ଆଉ ସାଙ୍ଗେ ସାଙ୍ଗେ ପଳେଇଲେ। ମୋ ସାଥିରେ ବି କିଛି କଥା ହେଇନାହାନ୍ତି, ଖାଲି ଚେକ୍ଟା ଧରେଇ ଫଟୋ ଉଠେଇକିନା ପଳେଇଲେ। ଆଜ୍ଞା, ମିଡ଼ିଆ ଆମ ଘରକୁ କାଲି ସକାଳେ ଗଲେ, ସେ ସନ୍ଧ୍ୟା ବେଳକୁ ଆସିକିନା ହଠାତ୍ ପହଞ୍ଚିଲେ। ଏଠୁ ନା ଫୋନ୍ କରିକିନା ସେ ଆସିକିନା ମେଡ଼ିକାଲରେ ପହଞ୍ଚି ଚେକ୍ଟି ଦେଇ ଦେଇ ଆଉ ତୁରନ୍ତ ପଳେଇଲେ।
ପ୍ରଥମେ ଆମକୁ ସେମି ଗଭର୍ଣ୍ଣମେଣ୍ଟ ବୋଲି କହିଥିଲା। ଆମେ ଏଥିରେ କାମ କରୁଥିଲୁ, ମୁଁ ବ୍ରାଞ୍ଚ ମ୍ୟାନେଜର ଭାବରେ କାମ କରୁଥିଲି। ଇଏ କହୁଥିଲା ଲୋକମାନଙ୍କୁ 15ରୁ 60% ଡିସକାଉଣ୍ଟରେ ଜିନିଷ ଦେବ, ଆଉ ଯଦି ହେ ଲୋକ ବାଇଚାନ୍ସ କୌଣସି ଆକ୍ସିଡେଣ୍ଟରେ ପଡ଼ିଯାଉଛି, ତାହେଲେ ତାକୁ ତୁରନ୍ତ ମେଡ଼ିକାଲରେ ସହାୟତା 5000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବ। ଯେଉଁମାନେ ମେମ୍ବର ହେଇଥିବେ, ସେମାନେ ତାଙ୍କ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ଫ୍ରିରେ ପାଠ ପଢ଼ାଇ ପାରିବେ। ଏପରି ବିଭିନ୍ନ ପ୍ରକାର ସ୍କିମ୍ ଦେଖାଏ।
ଖାଲି ସେତିକି ନୁହେଁ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ପୂର୍ବତନ କର୍ମଚାରୀ ଏହି ଠକ ସଂସ୍ଥାର ପୁରା ଗୁମର ଖୋଲି ଦେଇଛନ୍ତି। କେମିତି ଏହି ସଂସ୍ଥା ଲୋକଙ୍କୁ ଠକିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରେ, ତାହାର କଚ୍ଚା ଚିଠା ଖୋଲିଛନ୍ତି। ରାଜ୍ୟରେ 60,000 କୋଟିର ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ସରିନଥିବା ବେଳେ ଏବେ ଆଉ ଏକ ଚିଟଫଣ୍ଡ ସଂସ୍ଥା ମୁଣ୍ଡ ଟେକି ଲୁଟିବା ଆରମ୍ଭ କଲାଣି। ଏନେଇ ସଂସ୍ଥା ବିରୁଦ୍ଧରେ ଅଭିଯୋଗ ଆସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। Bureau report.